ବାଲେଶ୍ୱରରେ ପାଳିତ ହେଲା ପଥ ଉତ୍ସବ ବା ରାହାଗିରି ଦିବସ। ସାଇବର ଠକେଇରୁ ଲୋକେ କିପରି ବର୍ତ୍ତି ପାରିବେ, ପ୍ରତିବର୍ଷ ପୋଲିସ ପ୍ରଶାସନ ପକ୍ଷରୁ ଅକ୍ଟୋବର ମାସ ସାଇବର ସୁରକ୍ଷା ସଚେତନତା ମାସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ବ୍ୟାପକ କରିବା ଉଦ୍ଦେଶ୍ୟରେ ଏହି ପଥ ଉତ୍ସବ ଆୟୋଜିତ କରିଥିଲା ଜିଲ୍ଲା ପୋଲିସ ପ୍ରଶାସନ। ସକାଳ 5ଟାରୁ ପୂର୍ବାହ୍ନ 10 ଘଟିକା ପର୍ଯ୍ୟନ୍ତ ଏହି ପଥ ପ୍ରାନ୍ତ ଉତ୍ସବ ପାଳିତ ହୋଇଥିଲା। ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଷ୍ଟିଲ୍ ମାଧ୍ୟମରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯାଇଥିଲା। ରଙ୍ଗୋଲି, ଗୀତ, ନାଚ, କୁଇଜ୍ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛାତ୍ର, ଯୁବ ଓ ବରିଷ୍ଠ ନାଗରିକଙ୍କ ସମେତ ଶତାଧିକ ଲୋକେ ଏଥିରେ ଉପସ୍ଥିତ ରହିଥିଲେ।
ଅକ୍ଟୋବର ମାସଟି internationally cyber safety awareness month ହିସାବରେ ସେଲିବ୍ରେଟ୍ କରାଯାଏ। ଏଇଥିରେ ଏଥର ଓଡ଼ିଶା ପୋଲିସ ଲିଡରସିପ୍ ନେଇକି ଗୋଟେ ମେଜର କ୍ୟାମ୍ପେନ୍ ଲଞ୍ଚ କରିଛି, ଯେଉଁଥିରେ କି ଆମେ all over the state, till block level, till village level ଆମେ ଏଇ ବାର୍ତ୍ତାଟି ପଠାଇବାକୁ ଚାହୁଁଛେ କି କେମିତି ନିଜ ପାଇଁ ଗୋଟେ cyber space, safe space create କରିପାରିବେ ଆଣ୍ଡ କେମିତି ଯେଉଁ ସାଇବର ଠକାମି ହେଉଛି ତା ଶିକାରଠୁ ବଞ୍ଚିପାରିବେ। ଏଇ ବାର୍ତ୍ତାକୁ ନେଇକି ଆଜି ବାଲେଶ୍ୱରରେ ଆମେ ପ୍ରଥମ ଥର ପାଇଁ ରାହାଗିରି ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି ମାସ୍ ସ୍କେଲ୍ ପିପଲ୍ ପାର୍ଟିସିପେସନ୍ ଆମେ ଏକ୍ସପେକ୍ଟ କରୁଥିଲୁ ଆଣ୍ଡ ସେମାନେ ଯେତେବେଳେ ଫେରିକି ଯିବେ ତ ଏଇ ବାର୍ତ୍ତାଟି ଆମର ନେଇକି ଘରକୁ ଯିବେ, ସେଇ ଉଦ୍ଦେଶ୍ୟରେ ଏଇଟା ଅର୍ଗାନାଇଜ୍ ହେଇଥିଲା।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।